ଷ୍ଟେଟ୍ ଅଫ୍ ଇକୋନୋମି ରିପୋର୍ଟସ୍ କାହା ଦ୍ୱାରା ପ୍ରକାଶିତ ହୋଇଥାଏ? Option A, Reserve Bank of India, option B, ଅର୍ଥ ମନ୍ତ୍ରାଳୟ, ଅପସନ୍ ସି, ନୀତି ଆୟୋଗ ଏବଂ ଅପସନ୍ ଡି, ଗୃହ ବିଭାଗ। ସଠିକ୍ ଉତ୍ତରଟି ହେଉଛି option A, Reserve Bank of India. State of Economy Reports Reserve Bank of India ଦ୍ୱାରା ପ୍ରକାଶିତ ହୋଇଥାଏ। Life Insurance Corporation of India କେବେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ, 1955 ମସିହା, ଅପସନ୍ ବି, 1956 ମସିହା, ଅପସନ୍ ସି, 1957 ମସିହା ଏବଂ ଅପସନ୍ ଡି, 1958 ମସିହା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1956 ମସିହା। Life Insurance Corporation of India 1956 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଗୃହ ମନ୍ତ୍ରାଳୟ 2022 ମସିହା ନଭେମ୍ବରରେ ଦେଶର କେତେ ଭାଷାର ଫିଲ୍ଡ ଭିଡ଼ିଓଗ୍ରାଫି ସହିତ ମାତୃଭାଷା ସର୍ଭେ ଅଫ୍ ଇଣ୍ଡିଆ MTSI ସମାପ୍ତ କରିଛି? Option A, 233, option B, 576, option C, 984 ଏବଂ ଅପସନ୍ ଡି, 40। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 576। ଗୃହ ମନ୍ତ୍ରାଳୟ 2022 ମସିହା ନଭେମ୍ବରରେ ଦେଶର 576 ଭାଷାର ଫିଲ୍ଡ ଭିଡ଼ିଓଗ୍ରାଫି ସହିତ ମାତୃଭାଷା ସର୍ଭେ ଅଫ୍ ଇଣ୍ଡିଆ MTSI ସମାପ୍ତ କରିଛି। ବସ୍ତୁର ଏକ ପ୍ରକାରର କୌଣସି ସ୍ଥିର ଆକୃତି ନାହିଁ, କିନ୍ତୁ ଏହାର ଏକ ସ୍ଥିର ପରିମାଣ ଅଛି। ଏହି ଧର୍ମର ଏକ ଉଦାହରଣ ହେଉଛି option A, krypton, option B, kerosene, option C, carbon steel ଏବଂ ଅପସନ୍ ଡି, ପାଣି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କିରୋସିନ୍। ବସ୍ତୁର ଏକ ପ୍ରକାରର କୌଣସି ସ୍ଥିର ଆକୃତି ନାହିଁ, କିନ୍ତୁ ଏହାର ଏକ ସ୍ଥିର ପରିମାଣ ଅଛି। ଏହି ଧର୍ମର ଏକ ଉଦାହରଣ ହେଉଛି କିରୋସିନ୍। ନିମ୍ନଲିଖିତ ପଦାର୍ଥ ମଧ୍ୟରୁ କେଉଁଟି ବାୟୁ କିମ୍ବା ଶୂନ୍ୟ ସ୍ଥାନ ଉପରେ ସର୍ବାଧିକ ପ୍ରତିଫଳନ ସୂଚ୍ୟାଙ୍କ ଅଛି? ଅପସନ୍ ଏ, ମୁକୁଟ କାଚ, option B, ruby, option C, sapphire ଏବଂ ଅପସନ୍ ଡି, ହୀରା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ହୀରା। ନିମ୍ନଲିଖିତ ପଦାର୍ଥ ମଧ୍ୟରୁ ହୀରା ବାୟୁ କିମ୍ବା ଶୂନ୍ୟସ୍ଥାନ ଉପରେ ସର୍ବାଧିକ ପ୍ରତିଫଳନ ସୂଚ୍ୟାଙ୍କ ଅଛି।